ଆମର ଭାଇ, ତମର ଭାଇ, ଜୀବନ ଭାଇ ଜିନ୍ଦାବାଦ! ଆମର ଭାଇ, ତମର ଭାଇ, ଜୀବନ ଭାଇ ଜିନ୍ଦାବାଦ!
ଏ ଜିନ୍ଦାବାଦ କାହିଁକି ବନ୍ଦ ହେଇଗଲା? କିଏ ଆସିଛି?
ନିର୍ବାଚନରେ ଛିଡ଼ା ହେଉଛି।
କାହାର ଏତେ ସାହସ, ଆମ ବିରୁଦ୍ଧରେ ସେ ଛିଡ଼ା ହବ?
ମୁଁ ୟାକୁ ଖାସ୍ ମୋ ଜୀବନ ବାବୁଙ୍କ ଭୋଟ ପ୍ରଚାର ପାଇଁ ବନେଇଛି। ବଢ଼ିଆ ହେଇଛି ନା? ଏକଦମ ଏକ ନମ୍ବର। ଦେଖ, ବାପା ଯେତେବେଳେ ବଡ଼ ଲୋକ ହବ, ତା ଛୁଆକୁ ତ ଗର୍ବ ଲାଗିବ ନା? ସେ ନିଜ ବାପାକୁ ସମ୍ମାନ ଦବ। ଆରେ ନିଅ, ୟାକୁ ନେଇ ତମେ ରଖ। ହଁ, କାହିଁକି ନା ଜୀବନ ବାବୁଙ୍କ ପାଇଁ ଜିନ୍ଦାବାଦ ପକେଇବାକୁ ହବ ନା ତମକୁ, ସେତେବେଳେ କାମ ଦବ।
ବାପ ବଡ଼ ଲୋକ ହେଇଗଲେ ଛୁଆ ଗର୍ବ କରିବ ନା?
ତମେ ଯେମିତି ୟାକୁ ଚିରିଦେଲ, ଠିକ୍ 10 ଦିନ ଭିତରେ ମୁଁ ତମ ପରିବାରର ଏକତାକୁ ଭାଙ୍ଗିଦେବି ଆଉ ଜୀବନ ବାବୁଙ୍କ ସାଙ୍ଗରେ ଦୂର ସହରକୁ ଚାଲିଯିବି।
ଯଦି ସାନବାବୁ ଦୁଇ ଦୁଇଟା ସ୍ତ୍ରୀକି ନେଇ ନିର୍ବାଚନ ଅଫିସକି ନାମ ଭରିବାକୁ ଯିବେ, ତାହେଲେ ତ ଏ ଦୁନିଆ ହସିବ।
ତୁ ଏବେ ଆମକୁ ରାଜନୀତି ଶିଖେଇବୁ? ଦେଖିବୁ ଏବେ, ଦେଖିବୁ।
ରାଣା,
ବାପା।
ସାନବାବୁ, ଚାଲ।
ଆରେ, ଏବେ ତୁ କୁଆଡ଼େ ଯିବୁ?
କେହି ଯଦି ମୋ କଥା ଶୁଣିବେନି, ତାହେଲେ ମୋ ସ୍ୱାମୀଙ୍କ ଧ୍ୟାନ ରଖିବା ପାଇଁ ଆଉ ତାଙ୍କ ରକ୍ଷା କରିବା ପାଇଁ ମୋତେ ହିଁ ଯିବାକୁ ପଡ଼ିବ ନା?
ଏ କି ନୂଆ ତାମସା ଜ୍ୟୋତି? ହଁ, ଜୀବନ ବାବୁଙ୍କ ସ୍ତ୍ରୀ ମୁଁ, ତୁ କ'ଣ ପାଇଁ ଯିବୁ? ଆପଣମାନେ ହିଁ କୁହନ୍ତୁ, ମୁଁ ଠିକ୍ କହୁଛି ନା?
ମା ଠାକୁରାଣୀ, ମାନସିକ କଥା ଭୁଲ ନୁହଁ। ଜ୍ୟୋତି ସାଥିରେ ଗଲେ ଜୀବନ ବାବୁଙ୍କ ଭାବମୂର୍ତ୍ତି କଳା ପଡ଼ିଯିବ।
ଆରେ, ଠିକ କଥା କହିଛ ତମେ ମାନେ। ମୋ ଜୀବନକୁ ଜିତିବାକୁ ହବ। ମାନସୀ, ତୁ ଯା, ଆଉ ତୁ ଏଇଠି ରହିବୁ।
ହେଲେ ମା ଠାକୁରାଣୀ, ମୁଁ
କହିସାରିଛି ମୁଁ, ବାସ୍। ଜୀବନ, ଚାଲ ବାବା।
ଯିବା।
ମୁଁ ଯେମିତି ସାନ ବାବୁଙ୍କ ସାଙ୍ଗରେ ରହିପାରିବି, ସେଇଥିପାଇଁ ମୋତେ କିଛି ବାଟ ବାହାର କରିବାକୁ ହେବ, ତାହେଲେ ମୁଁ ତାଙ୍କୁ ରକ୍ଷା କରିପାରିବି।
ଆମର ଭାଇ ତମର ଭାଇ ଜୀବନ ଭାଇ ଜିନ୍ଦାବାଦ। ଆମର ଭାଇ ତମର ଭାଇ ଜୀବନ ଭାଇ ଜିନ୍ଦାବାଦ। ଆମ ନେତା କେମିତି ଜୀବନ ବାବୁ ଯେମିତି, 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 ଆମ ନେତା କେମିତି।
ଏ ଜିନ୍ଦାବାଦ କାହିଁକି ବନ୍ଦ ହେଇଗଲା? କିଏ ଆସିଛି?
ସେ ବି ନୂଆ ପ୍ରାର୍ଥୀ ମା ଠାକୁରାଣୀ ନିର୍ବାଚନରେ ଛିଡ଼ା ହୋଇଛନ୍ତି।
କାହାର ଏତେ ସାହସ, ଆମ ବିରୁଦ୍ଧରେ ସେ ଛିଡ଼ା ହବ?
ଜ୍ୟୋତି।
ନମସ୍କାର ଭାଇ, ନମସ୍କାର ଆଜ୍ଞା। କେମିତି ଅଛନ୍ତି ସମସ୍ତେ? ସବୁ ଠିକଠାକ ତ? ଆଜ୍ଞା ନମସ୍କାର। ଆରେ କଥା କ'ଣ କି, ମୋତେ ତ ଏଠି ସ୍ୱାଗତ କରିବାକୁ କେହି ବି ନାହାନ୍ତି, କ'ଣ ଆଉ କରିବି? ମୋତେ ତ ଏଠି ସପୋର୍ଟ କରିବାକୁ ବି କେହି ନାହାନ୍ତି, ତେଣୁ ନିଜ ବେକରେ ନିଜେ ନିଜେ ମାଳ ପକେଇ ନିଜକୁ ସ୍ୱାଗତ କରିଦେଲି। ଠିକ୍ କଲି ନା? ଆଉ ଏମିତିରେ ବି ଆଉ କିଛି ସମୟ ପରେ ତମେମାନେ ସମସ୍ତେ ମୋ ପଛରେ ଥିବ।
କି ବକବାସ କରୁଛ ତମେ? ତ ତମର କେବେଠୁ ଇଲେକ୍ସନରେ ଛିଡ଼ା ହେବାର ସଉକ ହେଲାଣି? ହଁ, ଆଉ ଇଏ କି ରୂପ ଧାରଣ କରିଛ ତମେ?
ସାନ ବାବୁ, ମୋର ନା ଇଲେକ୍ସନରେ ଛିଡ଼ା ହେବାର କିଛି ବି ସଉକ ଫୋକ ନାହିଁ। ତମକୁ ତ ମୁଁ କହିଥିଲି, ହେଲେ ତମେ ମୋତେ ନିଜ ସ୍ତ୍ରୀ ରୂପରେ ଏଠିକି ଆଣିବାକୁ ରାଜି ହେଲନି। ମୁଁ ଆଉ କ'ଣ କରିଥାନ୍ତି? ତାପରେ ଜ୍ୟୋତି ଯେତେବେଳେ ସ୍ଥିର କରିନେଲା ଯେ ତାକୁ ଏଠିକି ଆସିବାକୁ ହବ, ବାସ୍ ସେ ଆସିଗଲା। ତମ ସ୍ତ୍ରୀ ନହେଲେ ବି ତମ ପ୍ରତିଦ୍ୱନ୍ଦ୍ୱୀ ହେଇ ସବୁବେଳେ ତମ ଛାଇ ଭଳିଆ ରହିବି। ଏବେ ତ ତମେ ମୋତେ ଅଟକେଇ ପାରିବନି ନା?
ରାଣା, ଜ୍ୟୋତି, ତୋ ସୁଆଙ୍ଗ ସରିବାର କେବେ ନାଁ ଧରୁନି।
ମା ଠାକୁରାଣୀ, ଇଏ କ'ଣ କରୁଛନ୍ତି ଆପଣ? ଆରେ ସମସ୍ତଙ୍କ ଆଗରେ ଯଦି ମୋତେ ମାରିବେ ନା, ତାହେଲେ ନିର୍ବାଚନ ଆରମ୍ଭ ହେବା ଆଗରୁ ଶେଷ ହେଇଯିବ। ୟାକୁ ତଳକୁ କରିଦିଅନ୍ତୁ, କରିଦିଅନ୍ତୁ।
ବାହାନା ଦେଖେଇ ନିଜ ସ୍ୱପ୍ନ ପୂରା କରିବା ପାଇଁ ଚାହୁଁଛି ଇଏ। ଆରେ ପଇସା ଆଉ କ୍ଷମତା ଦରକାର ୟାର। ସ୍ୱାମୀ ସ୍ୱାମୀ କହି ଜୀବନ ବାବୁଙ୍କୁ ସେ ହରେଇବା ପାଇଁ ଚାହୁଁଛି ମା ଠାକୁରାଣୀ।
ଅପା, ତୁ ଚୁପ୍ କର, ତୋ ସମୟ ନା ସରିଯାଇଛି।
ଆରେ ଜୀବନକୁ ହରାଇବା ପାଇଁ କିଏ ସ୍ୱପ୍ନରେ ବି ଭାବି ପାରିବେନି।
ଜ୍ୟୋତି ଭାଉଜ ଜିନ୍ଦାବାଦ ଜିନ୍ଦାବାଦ, ଜ୍ୟୋତି ଭାଉଜ ଜିନ୍ଦାବାଦ ଜିନ୍ଦାବାଦ, ଜ୍ୟୋତି ଭାଉଜ ଜିନ୍ଦାବାଦ ଜିନ୍ଦାବାଦ। ଆଜିର ନାରୀ ଜ୍ୟୋତି ଭାଉଜ, ଜ୍ୟୋତି ଭାଉଜ ଜିନ୍ଦାବାଦ ଜିନ୍ଦାବାଦ। ଆଜିର ନାରୀ ଜ୍ୟୋତି ଭାଉଜ, ଜ୍ୟୋତି ଭାଉଜ ଜିନ୍ଦାବାଦ ଜିନ୍ଦାବାଦ। ଭାଉଜ, ମୋ ତରଫରୁ ଗୋଟେ ଭୋଟ ପକ୍କା।
ଧନ୍ୟବାଦ ପବନ ବାବୁ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣ କାହିଁ ଅପେକ୍ଷା କରିଛନ୍ତି? ଦସ୍ତଖତ କରାନ୍ତୁ।
ଆରେ ବାह, ବହୁତ ବଢିଆ ହେଲା। ରାମ ଲକ୍ଷ୍ମଣଙ୍କ ଭିତରେ ଲକ୍ଷ୍ମଣ ରେଖା ଟାଣି ଜ୍ୟୋତି ମୋ କାମ ଆହୁରି ସହଜ କରିଦେଲା।
ତୋ ପ୍ରିୟ ଭାଉଜକୁ ପିନ୍ଧେଇ ଦେବୁ।
ତୁ ଘରକୁ ଆ ଜ୍ୟୋତି, ତୋ କଥା ମୁଁ ବୁଝୁଛି।
କ୍ଷମା କରିଦେବ ସାନ ବାବୁ, ମୋତେ ଏମିତି କରିବାକୁ ପଡ଼ୁଛି। ଆଉ ତମ ଜୀବନ ସୁରକ୍ଷିତ ରଖିବା ପାଇଁ ମୁଁ ସବୁ ଅଗ୍ନି ପରୀକ୍ଷା ଦେଇ ଗତି କରିବାକୁ ପ୍ରସ୍ତୁତ।
ସେ ବି ନୂଆ ପ୍ରାର୍ଥୀ ମା ଠାକୁରାଣୀ ନିର୍ବାଚନରେ ଛିଡ଼ା ହୋଇଛନ୍ତି।
ଏମିତିରେ ବି ଆଉ କିଛି ସମୟ ପରେ ତମେମାନେ ସମସ୍ତେ ମୋ ପଛରେ ଥିବ।
ବାବୁ, ଦେଖିଲା କେମିତି ଲାଗୁଛି ଏଇଟା? ପୁରା ମସ୍ତ ଲାଗୁଛି ନା? ମୁଁ ତ ପ୍ରଚାର ପାଇଁ ମୋ ସ୍ଲୋଗାନ ବି ଭାବି ସାରିଛି। ସବୁ ଡାଳରେ ପେଚ ବସିଛି ଏମିତି, ସରପଞ୍ଚ ଜ୍ୟୋତି ଯେମିତି। ସବୁ ଡାଳରେ ପେଚ ବସିଛି ଏମିତି, ସରପଞ୍ଚ ଜ୍ୟୋତି ଯେମିତି। ସବୁ ଡାଳରେ ପେଚ ବସିଛି ଏମିତି, ସରପଞ୍ଚ ଜ୍ୟୋତି ଯେମିତି।
ସରିଲା, ସରିଗଲା ତମର ପ୍ରଚାର। ଏବେ ଖୁସି ତ?
ମୋର କିଛି ପ୍ରଚାର ପ୍ରସାରରେ ମନ ନାହିଁ ସାନବାବୁ, ମୋର ଖାଲି ତମ ପାଖରେ ରହିବାର ଅଛି। ମହାଦେବ ମତେ ସଂକେତ ଦେଇଛନ୍ତି, ମୋ ମନର ଶାନ୍ତି ପାଇଁ ଆଉ ତମର ରକ୍ଷା କରିବା ପାଇଁ ମତେ ତମ ପାଖରେ ରହିବାକୁ ହବ, ଆଉ ମୁଁ ରହିବି।
ନାଇଁ ଜ୍ୟୋତି, ମୁଁ ତମ ସ୍ୱାମୀ ନୁହେଁ, କେବଳ ମାନସୀଙ୍କର ସ୍ୱାମୀ। ତମେ ନିଜେ ମୋତେ ତାଙ୍କୁ ଦେଇ ଦେଇଥିଲ, ଭୁଲି ଯାଇଛ ବୋଧେ।
ସାନବାବୁ, ମୁଁ ଖାଲି ତମ ସୁରକ୍ଷା ଚାହେଁ।
ମୋର ତମ ଉପରେ ଆଦୌ ଭରସା ନାହିଁ।
ତମେ ପଛେ ମତେ ଯେତେ ଘୃଣା କର ସାନବାବୁ, ମୁଁ ସବୁବେଳେ ତମ ଧ୍ୟାନ ରଖିବି।
ମା, ପ୍ରଚାର ଟିକେ ଜୋରସୋରରେ କରିବାକୁ ହବ।
ଏସବୁ କଥା ମତେ କହିବା ଦରକାର ନାହିଁ ରାଣା। ଜୋର ଲଗା, ଯେମିତି ବି ହଉ ମୋ ଜୀବନ ଜିତିବା ଦରକାର।
ନିଶ୍ଚୟ ମା।
ଭାଉଜ, ତମେ ଭାଇଙ୍କର ନଜର ଉତାରିବା କାମ ଛାଡ଼ିକି ଟିକେ ନିର୍ବାଚନ ଉପରେ ଧ୍ୟାନ ଦିଅ। ଦେଖ ସେମାନେ କେମିତି ଲାଗି ପଡ଼ିଲେଣି।
ପବନ ବାବୁ, ଭୋଟ ଜିତିବା ଅପେକ୍ଷା ମୋ ପାଇଁ ସାନ ବାବୁଙ୍କ ସୁରକ୍ଷା ବେଶୀ ଜରୁରୀ।
ପବନ ବାବୁ, ଆମ ପୋଷ୍ଟର ତିଆରି ହେଇଯାଇଛି ତ?
ହଁ ହଁ ଭାଉଜ, ଆଣୁଛି ଆଣୁଛି। ହେଇ ନିଅ, ଦେଖ ଭାଉଜ, ଦେଖ ଦେଖ।
ଆରେ ବାହ ପବନ ବାବୁ, ଭେରି ଗୁଡ୍, ବହୁତ ବଢ଼ିଆ ହେଇଛି। ଏଥର ଗାଁର ସବୁ ଘରେ, ଗଛରେ, କାନ୍ଥରେ ନା ମୋ ପୋଷ୍ଟର ଲାଗିବା ଦରକାର।
ହଁ ହଁ,
ଯେମିତି ଲୋକେ ଜାଣିବେ ଏଥର ଭୋଟ ନାରୀ ଶକ୍ତିକୁ ଦବା ଉଚିତ। ଆଉ ଜାଣିଛ ଏଇଥର ମୋ ନିର୍ବାଚନ ଚିହ୍ନ କ'ଣ ଅଛି? ମୋ ଚିହ୍ନ ଅଛି ଛାଇ। କାରଣ ମୋ ସାନ ବାବୁଙ୍କ ଛାଇ ହେଇ ତାଙ୍କ ସାଥିରେ ବୁଲିବି।
ଜ୍ୟୋତି, ଏସବୁ କ'ଣ ହଉଛି? ଜ୍ୟୋତି, ଆରେ ଆରେ ଜ୍ୟୋତି, ଜ୍ୟୋତି, ଏ କ'ଣ କରୁଛ ତମେ? ହଟାଅ ଧୂଆଁ। ଏତେ ଧୂଆଁ କରିସାରିଲଣି, କ'ଣ କରୁଛ ତମେ? ଜ୍ୟୋତି, ନଜର ଉତାରୁଛ ନା ଜୀବନ ନଉଛ ତମେ? ଜେଜେମା, ତମେ କୁହ କିଛି। ତମର ଏତେ ସାହସ? କହିଥିଲି ନା ତମକୁ, ଯଦି ଏଠି ମୁଁ ତମକୁ ଦେଖେ ତାହେଲେ ତମ ମୁହଁ ଭାଙ୍ଗିଦେବି। କହିଥିଲି ନା ତମକୁ।
ଜୀବନ,
ଚାଲିଯାଅ ଏଠୁ, ଚାଲିଯାଅ ଏଠୁ, କହିଲି ନା ଯାଅ ଏଠୁ। ଆରେ ଠିଆ ହେଇକି କାହିଁକି ରହିଛ? ଯାଅ ଏଠୁ, କହିଲା ଯାଅ, ଯାଅ ଏଠୁ।
ଜୀବନ, ଛାଡ଼ କହିଲି ନା, ଛାଡ଼ ତାକୁ।
ଛାଡ଼ିବିନି ୟାଙ୍କୁ, ୟାଙ୍କୁ ଛାଡ଼ିବିନି। ମୁଁ ୟାଙ୍କୁ ଏଠିକି ନ ଆସିବା ପାଇଁ କହିଥିଲି, ହେଲେ ଇଏ ତ
ଭୋଟ ସରିବା ଯାଏଁ ରଘୁ ଏଇଠି ରହିବ।
ହେଲେ ଜେଜେମା ୟାଙ୍କୁ
ମୁଁ କହିସାରିଛି ମାନେ କହିସାରିଛି, ବୁଝିଲୁ?